ଆଜି ରଜର ଶେଷ ଦିନ, ଅନ୍ତିମ ଦିନ ଏବଂ ଅନ୍ତିମ ଦିନରେ ଆମେ ଦେଖୁଛେ ସବୁଠି ଉତ୍ସାହର ପରିବେଶ ଦେଖିବାକୁ ମିଳୁଛି। କୁନି କୁନି ପିଲାମାନେ, ମହିଳା, ଯୁବତୀ, କୁମାରୀମାନେ ସମସ୍ତେ ସାମିଲ ହେଉଛନ୍ତି, ଏକାଠି ହେଉଛନ୍ତି, ଭିଡ଼ ଜମାଉଛନ୍ତି ଏବଂ ଦୋଳି ଖେଳି ଏଇ ଅନ୍ତିମ ଦିନକୁ ସେମାନେ ଉପଭୋଗ କରୁଛନ୍ତି। କୁନି କୁନି ପିଲାମାନଙ୍କର ଆସର ଜମିଛି ବିଭିନ୍ନ ଜାଗାରେ। ଜଗତସିଂହପୁର ଯୋଡ଼ି ହେଉଛନ୍ତି ଆମ ସହିତ ରମାକାନ୍ତ ଦାସ। ରମାକାନ୍ତ, ଜଗତସିଂହପୁରରେ କେମିତି ଆପଣ ଚିତ୍ର ଦେଖନ୍ତି ଏବଂ ଆଜି ଶେଷ ଦିନ, ଶେଷ ଦିନରେ କିଭଳି ଚିତ୍ର ରଜକୁ ନେଇକି?
ହଁ ପ୍ରିୟରଞ୍ଜନ, ଦେଖନ୍ତୁ, ଜଗତସିଂହପୁର ଜିଲ୍ଲାର ପୁରପଲ୍ଲୀରେ ରଜ 3 ଦିନ ଯାକ ଧୁମଧାମରେ ପାଳନ କରାଯାଉଛି ଏବଂ ଆଜି ହେଉଛି ଶେଷ ରଜ। ବର୍ଷେ ପରେ ରଜ ଆସିଥିଲା ଏବଂ ଆଜି ପରେ ଫେର ବର୍ଷେ ଅପେକ୍ଷା କରିବାକୁ ପଡ଼ିବ। ସେହିପରି ଯେ ଶେଷ ରଜରେ ଆମେ ଆଜି ଅଛୁ ଜଗତସିଂହପୁର ଜିଲ୍ଲାର ଠାକୁରପାଟଣା ଗାଁରେ, ଯେଉଁ ଏଠି କୁନି ପିଲାଠୁ ଆରମ୍ଭ କରି କୁମାରୀ ଏବଂ ମହିଳାମାନେ ମଧ୍ୟ ରଜକୁ ବେଶ ଧୁମଧାମରେ ପାଳନ କରୁଛନ୍ତି। ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଏଠି କୁନି କୁନି ପିଲା ଅଛନ୍ତି, କୁମାରୀମାନେ ଅଛନ୍ତି। ଆଜି ହେଉଛି ଶେଷ ରଜ, ତ ଶେଷ ରଜକୁ ଯେଉଁ ପାଳନ କରୁଛନ୍ତି, 2 ଦିନ ଧରି କିପରି ପାଳନ କରୁଥିଲେ ଏବଂ ଆଜି ଯେହେତୁ ଶେଷ ରଜ, ଆଜି କେମିତି ପାଳନ କରୁଛନ୍ତି?
ଆଜି ଆମେ ବହୁତ ଖୁସି ଅଛୁ। ଲାଷ୍ଟ ରଜ 2 ଦିନ ଯାକ ବହୁତ ଆନନ୍ଦରେ କଟିଥିଲା। ଆଜି ଆମ ଠାକୁରପାଟଣାରେ ରଜ ମହୋତ୍ସବ କରିଛନ୍ତି, ଆମକୁ ବହୁତ ଖୁସି ଲାଗୁଛି। ଝିଅମାନେ ସବୁ ଆମେ ଯେତିକ ସାହିରେ ଅଛୁ ସମସ୍ତେ ଆନନ୍ଦ କରୁଛୁ, ଏଇଠି ମଉଜ କରୁଛୁ, ପାନ ଖାଉଛୁ, ପୋଡ଼ପିଠା ହେଇଥିଲା ଖାଇଥିଲୁ, ସବୁ ମଉଜରେ ଚାଲିଛି ଆମ ରଜ।
ଏ ଯେଉଁ ଆଧୁନିକ ଯୁଗରେ ପୂର୍ବରୁ ବନ୍ଧୁବାନ୍ଧବ ଘରକୁ ଝିଅମାନେ ଯାଆନ୍ତି ଏବଂ ସେମାନେ ମଧ୍ୟ ତାଙ୍କ ଘରକୁ ଆସନ୍ତି, କିନ୍ତୁ ମୋବାଇଲ ଯୁଗରେ ବର୍ତ୍ତମାନ ସେ ଟିକେ କମିଯାଇଛି। ତୁମ ପକ୍ଷରେ କେମିତି ଅନୁଭବ ହେଉଛି?
ମୋବାଇଲ ଯୁଗରେ ତ ଏଇନେ ସମସ୍ତେ ଭିଡ଼ିଓ କଲ୍ ଦ୍ୱାରା କଥାବାର୍ତ୍ତା ହେଉଛନ୍ତି, କିନ୍ତୁ ବନ୍ଧୁବାନ୍ଧବ କରି ଆମେ ଯାଉଛୁ, ବୁଲିବାକୁ ଯାଉଛୁ, ବିଭିନ୍ନ ଜାଗାକୁ ଆମେ ବୁଲିବାକୁ ଯାଉଛୁ। ଆମ ଘରକୁ ବି ବନ୍ଧୁବାନ୍ଧବ ଏବେ ଆଇଥିଲେ, ଆମେ ବି ଯାଉଛୁ, ଏମିତି ରଜ ପାଳନ କରୁଛୁ, ପୋଡ଼ପିଠା, ପିଠା, ଏମିତି ପାନ ବି ଖାଉଛୁ। ଆମକୁ ବହୁତ ମଜା ଲାଗୁଛି ରଜରେ। ଆଉ ଆଜି ଶେଷ ରଜ, ସେଥିପାଇଁ ଦୁଃଖ ବି ଲାଗୁଛି। ଆର ବର୍ଷକୁ ଅପେକ୍ଷା ବି କରିବାକୁ ପଡ଼ିବ, କିନ୍ତୁ ମଜା କିନ୍ତୁ 2 ଦିନ ଯେତିକି ମଜା କଲୁ, ଆଜି ମଜା କରୁଛୁ, ବହୁତ ଖୁସି ଲାଗୁଛି ରଜରେ।
କେମିତି ଦେଖୁଛନ୍ତି ରଜ ପାଳନ କରାଯାଉଛି? ରଜକୁ ବିଶେଷ କରି କୁମାରୀମାନେ ପାଳନ କରିଥାନ୍ତି ଏବଂ କୁହାଯାଏ ଯେ ରଜ 3 ଦିନ ଯାକ ଝିଅମାନେ କୌଣସି କାମ କରନ୍ତିନି, ପାଠ ବି ପଢ଼ନ୍ତିନି, କିଛି ବି କାମ କରନ୍ତିନି, ମାଆଙ୍କୁ ସାହାଯ୍ୟ ବି କରନ୍ତିନି, କିଛି କରନ୍ତିନି, କେବଳ ଅୟସ ହିଁ ଅୟସ କରନ୍ତି। କେମିତି କରୁଛନ୍ତି ରଜକୁ?
ଆମେ ନିଶ୍ଚିନ୍ତ ଅୟସ କରୁଛୁ ରଜ 3 ଦିନ ଯାକ। ଯେହେତୁ ଆମ ବସୁମତୀ ମା ରଜଶାଳା ହେଇଥାନ୍ତି, ଝିଅମାନେ ଏଠି କାମ କରନ୍ତିନି, ଝିଅମାନେ ଖାଲି ପାଦରେ ବି ଚାଲନ୍ତିନି। ତେଣୁକରି ଆମେ 3 ଦିନ ଯାକ ଘରେ ସମସ୍ତେ ମଜାମସ୍ତି କରୁ।
ବିଲକୁଲ, ଅନ୍ତିମ ଦିନରେ ଏଠି ରଜ ମଉଜ ଜମିଛି ଜଗତସିଂହପୁରରେ।
ପୋଡ଼ପିଠା ଖାଇବା, ପାନ ଖାଇବା ସହିତ ବହୁତ ମଜାମସ୍ତି କରୁ ଝିଅମାନେ।
ବହୁତ ଧନ୍ୟବାଦ ରମାକାନ୍ତ, ଯୋଡ଼ି ହୋଇଥିଲା ଆମ ସହିତ, ସମ୍ପର୍କରେ ସବିଶେଷ ଆମକୁ ସୂଚନା ଦେଉଥିଲେ।
ଅନୁଷ୍କା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ହେଉଛି ସର୍ବଶ୍ରେଷ୍ଠ ଆବାସିକ ଯୁକ୍ତ 2 ବିଜ୍ଞାନ ବିଦ୍ୟାଳୟ। ପ୍ରଥମ ଥର ପାଇଁ ଏସି ହଷ୍ଟେଲ ରୁମ୍କୁ ଏସି କ୍ଲାସ ରୁମ୍, ଉନ୍ନତ ମାନର ପାଠପଢ଼ା ସାଙ୍ଗକୁ ଯୋଗ class, spoken English class, computer lab, library, ଖେଳ ପଡ଼ିଆ ଆଉ କ୍ୟାଣ୍ଟିନରେ 4 ଥର ସୁଆଦିଆ ଖାଇବା ବି ରହିଛି। ଆଉ ଡେରି ନକରି ଆଡମିସନ ପାଇଁ ଅନୁଷ୍କା ଗ୍ରୁପ ସହ ଯୋଗାଯୋଗ କରନ୍ତୁ।